ଶାନ୍ତି। 16/2/2024। ମଧୁର ସନ୍ତାନଗଣ, ଏବେ ଅଶରୀର ହୋଇ ଘରକୁ ଯିବାକୁ ହେବ। ସେଥିପାଇଁ ଯେତେବେଳେ କାହା ସହିତ କଥାବାର୍ତ୍ତା ହେଉଛ, ସେତେବେଳେ ଆତ୍ମା ଭାଇ ଭାଇ ମନେକରି କଥାବାର୍ତ୍ତା କର। ଦେହି ଅଭିମାନୀ ସ୍ଥିତି ରହିବାର ମେହନତ କର। ପ୍ରଶ୍ନ, ଭବିଷ୍ୟତର ରାଜତିଲକ ପ୍ରାପ୍ତ କରିବାର ଆଧାର କ'ଣ? ଉତ୍ତର, ପାଠପଢ଼ା। ପ୍ରତ୍ୟେକଙ୍କୁ ଏଠାରେ ପାଠ ପଢ଼ି ରାଜ ତିଲକ ନେବାକୁ ହେବ। ବାବାଙ୍କର ଦାୟିତ୍ୱ ହେଲା ପାଠ ପଢ଼ାଇବା। ଏଥିରେ ଆଶୀର୍ବାଦର କୌଣସି କଥା ନାହିଁ। ଯଦି ବାବାଙ୍କ ପ୍ରତି ପୁରା ନିଶ୍ଚୟ ଅଛି, ତେବେ ଶ୍ରୀମତରେ ଚାଲିବାରେ ଲାଗିପଡ଼, ଅବହେଳା କର ନାହିଁ। ଯଦି ମତଭେଦରେ ଆସି ପାଠପଢ଼ା ଛାଡ଼ିଦେବ, ତେବେ ଫେଲ୍ ହୋଇଯିବ। ସେଥିପାଇଁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ନିଜେ ନିଜ ଉପରେ ଦୟା କର, ଆଶୀର୍ବାଦ ନ ମାଗି ପାଠପଢ଼ା ଉପରେ ଧ୍ୟାନ ଦିଅ। ଓମ୍ ଶାନ୍ତି। ପରମ ଶିକ୍ଷକ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ସନ୍ତାନମାନେ ଜାଣିଛନ୍ତି ପରମ ପିତା ପରମାତ୍ମା ପିତା ଅଟନ୍ତି ତ ଶିକ୍ଷକ ମଧ୍ୟ ଅଟନ୍ତି। ସିଏ ତୁମକୁ ଏଭଳି ପାଠ ପଢ଼ାଇଥାନ୍ତି ଯାହାକି ଅନ୍ୟ କେହି ବି ଏପରି ପାଠ ପଢ଼ାଇ ପାରିବେ ନାହିଁ। ତୁମେମାନେ କହୁଛ ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି, ତେବେ ଏହି ଶିବ ବାବା କେବଳ ଜଣଙ୍କର ନୁହନ୍ତି। ମନ୍ମନା ଭବ ମଧ୍ୟାଜୀ ଭବ। ଏହାର ଅର୍ଥକୁ ବାବା ବୁଝାଉଛନ୍ତି, କହୁଛନ୍ତି ତୁମେ କେବଳ ମୋତେ ମନେ ପକାଅ। ସନ୍ତାନମାନେ ତ ଏବେ ବୁଦ୍ଧିମାନ ହୋଇଗଲେଣି। ବେହଦର ବାବା କହୁଛନ୍ତି, ଏସବୁ ତ ତୁମରି ତ ସମ୍ପତ୍ତି। ଏହି କଥାକୁ କେବେ ବି ଭୁଲିବା ଉଚିତ ନୁହେଁ। ବାବା ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ତୁମେମାନେ ଜୀବାତ୍ମା ଅଟନା, ବେହଦର ବାବା ବି ନିରାକାର ଅଟନ୍ତି। ତୁମେମାନେ ଜାଣିଛ ସିଏ ଏହି ଶରୀର ଆଧାର ନେଇ ଆମକୁ ପାଠ ପଢ଼ାଉଛନ୍ତି। ଅନ୍ୟମାନେ ଏ କଥାକୁ ବୁଝିପାରିବେ ନାହିଁ। ସ୍କୁଲ ମାନଙ୍କର ଶିକ୍ଷକମାନେ ପାଠ ପଢ଼ାଉଥାନ୍ତି, ତେଣୁ କହିଥାନ୍ତି ଲୌକିକ ଶିକ୍ଷକ ଲୌକିକ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଇଏ ହେଉଛନ୍ତି ପାରଲୌକିକ ପରମ ଶିକ୍ଷକ, ଯିଏକି ପାରଲୌକିକ ସନ୍ତାନମାନଙ୍କୁ ପଢ଼ାଉଛନ୍ତି। ତୁମେମାନେ ମଧ୍ୟ ପରଲୋକ ମୂଳବତ ନିବାସୀ ଅଟ। ବାବା ମଧ୍ୟ ପରଲୋକରେ ରହିଥାନ୍ତି। ଆମେ ଉଭୟ ହେଲେ ଗୋଟିଏ ଧାମର ନିବାସୀ। ତୁମେମାନେ ନିଜକୁ ଆତ୍ମା ମନେ କର, ମୁଁ ହେଉଛି ପରମାତ୍ମା। ଏବେ ତୁମେ ଏଠାରେ ନିଜ ଭିତରେ ଅଭିନୟ ନିଜେ ନିଜର ଅଭିନୟ କରୁଛ। ଅଭିନୟ କରି କରି ତୁମେ ଏବେ ପତିତ ହୋଇଯାଇଛ। ଏସବୁ ହେଉଛି ବେହଦର ରଙ୍ଗମଞ୍ଚ, ଯେଉଁଠାରେ ବେହଦର ଖେଳ ରହିଛି। ଏହି ସାରା ସୃଷ୍ଟି ହେଉଛି କର୍ମକ୍ଷେତ୍ର, ଏଠାରେ ଖେଳ ଚାଲିଛି। ଏକଥା ମଧ୍ୟ କେବଳ ତୁମେମାନେ ହିଁ ଜାଣିଛ ଯେ ଏହା ହେଉଛି ବେହଦର ଖେଳ। ଏଥିରେ ଦିନ ଏବଂ ରାତି ମଧ୍ୟ ହୋଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର କେତେ ଅସରନ୍ତି ଆଲୋକ ପ୍ରଦାନ କରୁଛନ୍ତି। ଏହା ହେଉଛି ବେହଦର କଥା। ବର୍ତ୍ତମାନ ତୁମକୁ ତ ସବୁର ଜ୍ଞାନ ମଧ୍ୟ ମିଳିଛି। ରଚୟିତା ଏବଂ ଏଠାକୁ ଆସି ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ପରିଚୟ ଦେଉଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ଏହି ରଚନାର ଆଦି ମଧ୍ୟ ଅନ୍ତ ରହସ୍ୟକୁ ବୁଝାଇବା ପାଇଁ ମୁଁ ଏଠାକୁ ଆସିଛି। ଏହା ହେଉଛି ପାଠଶାଳା। ଏଠାକାର ଶିକ୍ଷକ ହେଉଛନ୍ତି ଅଭୋକ୍ତା। ଏପରି କେହି ବି କହନ୍ତି ନାହିଁ ଯେ ମୁଁ ଅଭୋକ୍ତା ଅଟେ। ଅହମ୍ମଦାବାଦରେ ଜଣେ ସାଧୁ ଏଇଭଳି କହୁଥିଲେ, କିନ୍ତୁ ପରେ ତାଙ୍କୁ ଠକେଇ ଧରା ପଡ଼ିଗଲା। ବର୍ତ୍ତମାନ ତ ବହୁତ ଠକ ମଧ୍ୟ ବାହାରୁଛନ୍ତି। ଛଦ୍ମ ବେଶଧାରୀ ବହୁତ ଅଛନ୍ତି, କିନ୍ତୁ ବାବାଙ୍କର କୌଣସି ବେଶ ହିଁ ନାହିଁ। ମନୁଷ୍ୟମାନେ ଭାବୁଛନ୍ତି ଶ୍ରୀକୃଷ୍ଣ ଗୀତା ଶୁଣାଇଥିଲେ, ତେବେ ବର୍ତ୍ତମାନ କେତେ କୃଷ୍ଣ ହୋଇଗଲେଣି, କିନ୍ତୁ ଏବେ କୃଷ୍ଣ କେବେ ବି ହୋଇପାରିବେ ନାହିଁ। ଏଠାରେ ତୁମମାନଙ୍କର ଶିବ ବାବା ଆସି ପାଠ ପଢ଼ାଉଛନ୍ତି, ଆତ୍ମାମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। ତୁମମାନଙ୍କୁ ମଧ୍ୟ ବାରମ୍ବାର କୁହାଯାଉଛି ଯେ ନିଜକୁ ଆତ୍ମା ମନେକରି ଆତ୍ମା ଭାଇକୁ ଜ୍ଞାନ ଶୁଣାଅ। ବୁଦ୍ଧିରେ ରହିଥାଉ ବାବାଙ୍କର ଜ୍ଞାନକୁ ମୁଁ ଆତ୍ମା ଭାଇ ଶୁଣାଉଛି। ସ୍ତ୍ରୀ ହୁଅନ୍ତୁ ଅଥବା ପୁରୁଷ, ଉଭୟ ହେଲେ ଆତ୍ମା ଭାଇ ଭାଇ। ସେଥିପାଇଁ ବାବା କହୁଛନ୍ତି, ସ୍ତ୍ରୀ ହୁଅ ଅଥବା ପୁରୁଷ, ତୁମେ ସମସ୍ତେ ମୋର ସମ୍ପତ୍ତିର ହକଦାର। ଏମିତିରେ ତ ଲୌକିକରେ କନ୍ୟାମାନଙ୍କୁ ବାପାଙ୍କର ସମ୍ପତ୍ତି ମିଳିନଥାଏ, କାରଣ ତାକୁ ଶ୍ୱଶୁର ଘରକୁ ଯିବାକୁ ପଡ଼ିଥାଏ। ଏଠାରେ ତ ସମସ୍ତେ ହେଉଛନ୍ତି ଆତ୍ମା, ସମସ୍ତଙ୍କୁ ଅଶରୀର ହୋଇ ଘରକୁ ଯିବାକୁ ହେବ। ଏବେ ତୁମକୁ ଯେଉଁ ଜ୍ଞାନରତ୍ନ ମିଳିଛି ତାହା ଅବିନାଶୀ ରତ୍ନ ହୋଇଯାଉଛି। ଆତ୍ମା ହିଁ ଜ୍ଞାନର ସାଗର ହୋଇଥାଏ ନା, ଆତ୍ମା ହିଁ ସବୁକିଛି ଜାଣିଥାଏ। କିନ୍ତୁ ମନୁଷ୍ୟମାନଙ୍କର ଦେହ ଅଭିମାନ ଥିବା କାରଣରୁ ଦେହି ଅଭିମାନୀ ହୋଇପାରୁନାହାନ୍ତି।
ଏବେ ତୁମକୁ ଦେହି ଅଭିମାନୀ ହୋଇ ଏକ ବାବାଙ୍କୁ ମନେ ପକାଇବାକୁ ହେବ। କିଛି ତ ମେହନତ କରିବାକୁ ହେବ ନା। ମନୁଷ୍ୟମାନେ କୌଣସି ଲୌକିକ ଗୁରୁଙ୍କୁ କେତେ ମନେ ପକାଉଛନ୍ତି, ତାଙ୍କର ମୂର୍ତ୍ତି ଇତ୍ୟାଦି ମଧ୍ୟ ରଖୁଛନ୍ତି। ଏବେ ଦେଖ କାହିଁ ଶିବ ବାବାଙ୍କର ଚିତ୍ର ଆଉ କାହିଁ ମନୁଷ୍ୟମାନଙ୍କର ଚିତ୍ର। ଏଥିରେ ରାତି ଦିନର ଫରକ ରହିଛି। ସ୍ତ୍ରୀ ଲୋକମାନେ ଗୁରୁମାନଙ୍କର ଫଟୋକୁ ଲଟକେଇ କରି ପିନ୍ଧିଥାନ୍ତି, ତାଙ୍କର ସ୍ୱାମୀମାନେ କିନ୍ତୁ ଅନ୍ୟ କାହାର ଫଟୋକୁ ଲଟକେଇ କରି ପିନ୍ଧିବାକୁ ପସନ୍ଦ କରିନଥାନ୍ତି। କିନ୍ତୁ ଯଦି ଶିବ ବାବାଙ୍କର ଲକେଟ୍ ପିନ୍ଧିବେ ତେବେ ସମସ୍ତଙ୍କୁ ଭଲ ଲାଗିବ, କାରଣ ସିଏ ହେଉଛନ୍ତି ପରମ ପିତା ପରମାତ୍ମା। ତାଙ୍କର ଚିତ୍ର ତ ସମସ୍ତଙ୍କ ପାଖରେ ରହିବା ଉଚିତ। ଏହି ସମସ୍ତଙ୍କୁ ନିଜର ଗଳାର ହାର, ସେ ସମସ୍ତଙ୍କୁ ନିଜର ଗଳାର ହାର କରିଥାନ୍ତି। ତୁମେମାନେ ରୁଦ୍ରମାଳାର ମୋତି ହେବ। ଏମିତି ତ ସାରା ଦୁନିଆର ମନୁଷ୍ୟ ଆତ୍ମା ରୁଦ୍ରମାଳାର ଦାନା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ମାଳା ରହିଛି। ଉପରେ ବା ପରମଧାମରେ ଆତ୍ମାମାନଙ୍କର ବଂଶାବଳୀ ରହିଛି ନା। ତ ତାହା ହେଲା ହଦର ବଂଶାବଳୀ, ଏହା ହେଲା ବେହଦର ବଂଶାବଳୀ। ଏଠାରେ ଯେତେ ବି ମନୁଷ୍ୟ ମାତ୍ର ଅଛନ୍ତି ସମସ୍ତଙ୍କର ମାଳା ରହିଛି। ଆତ୍ମା କେତେ ଛୋଟରୁ ଛୋଟ ବିନ୍ଦୁ ଅଟେ, ବିଲକୁଲ ଛୋଟ ବିନ୍ଦୁ ଅଟେ। ଏଭଳି ଗୋଟିଏ ପରେ ଗୋଟିଏ ବିନ୍ଦୁ ଲଗାଇ ଚାଲିଲେ ତାହା ଗଣିତ ହୋଇଯିବ, ଯାହାକୁ ଗଣି ଗଣି ଥକିଯିବେ। କିନ୍ତୁ ଦେଖ ପରମଧାମରେ ଆତ୍ମାମାନଙ୍କର ବୃକ୍ଷ କେତେ ଛୋଟ। ବ୍ରହ୍ମତତ୍ତ୍ୱରେ ବହୁତ କମ୍ ଜାଗାରେ ଆତ୍ମାମାନେ ରହିଥାନ୍ତି। ସେଠାରେ ପୁଣି ଏଠାକୁ ଆସିଥାନ୍ତି ଅଭିନୟ କରିବା ପାଇଁ। ତେବେ ଏହା ପୁଣି କେତେ ଲମ୍ବା ଚଉଡ଼ା ଦୁନିଆ ଅଟେ। କେତେକ ସ୍ଥାନକୁ ଏରୋପ୍ଲେନରେ ଯାଇଥାନ୍ତି, କିନ୍ତୁ ସେଠାରେ ଉଡ଼ାଜାହାଜ ଆଦିର ଦରକାର ନାହିଁ। ଆତ୍ମାମାନଙ୍କର ବହୁତ ଛୋଟ ବୃକ୍ଷଟିଏ ରହିଛି। ଏଠାରେ ମନୁଷ୍ୟ ସୃଷ୍ଟି ବୃକ୍ଷ ତ ବଡ଼ ବିଶାଳ ଅଟେ। ଏମାନେ ସମସ୍ତେ ହେଲେ ବ୍ରହ୍ମାଙ୍କର ସନ୍ତାନ, ଯାହାକୁ କେହି ଆଦମ ଆଉ କେହି ଆଦିଦେବ ବୋଲି କହିଥାନ୍ତି। ଏଠାରେ ସ୍ତ୍ରୀ ପୁରୁଷ ତ ନିଶ୍ଚିତ ରହିଥାନ୍ତି। ଏହା ହେଉଛି ତୁମର ପ୍ରବୃତ୍ତି ମାର୍ଗ। ସୃଷ୍ଟି ନାଟକ ନିବୃତ୍ତି ମାର୍ଗ ଉପରେ ଆଧାରିତ ନୁହେଁ। ଗୋଟିଏ ହାତରେ କ'ଣ ତାଳି ବାଜିବ? ଦୁଇଟି ଯାକ ଚକ ଦରକାର, ଅର୍ଥାତ୍ ସ୍ତ୍ରୀ ପୁରୁଷ ଉଭୟ ଦରକାର। ଦୁଇ ଜଣ ରହିଲେ ପରସ୍ପର ମଧ୍ୟରେ ରେସ୍ କରିଥାନ୍ତି। ଯଦି ଅନ୍ୟ ଚଟକି ସହଯୋଗ ନ କରିବ ତେବେ ପୁରୁଷାର୍ଥ ଢିଲା ହୋଇଯିବ। କିନ୍ତୁ ଜଣଙ୍କ କାରଣରୁ ଅଟକି ଯିବା ଉଚିତ ନୁହେଁ। ପ୍ରଥମେ ପ୍ରଥମେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ପରେ ପୁଣି ଅପବିତ୍ର ହୋଇଯାଇଛି। ଧୀରେ ଧୀରେ ତଳକୁ ଖସି ଯାଇଛନ୍ତି। ତୁମମାନଙ୍କ ବୁଦ୍ଧିରେ ବର୍ତ୍ତମାନ ସମସ୍ତ ଜ୍ଞାନ ରହିଛି। ଏହି ସୃଷ୍ଟି ବୃକ୍ଷ କିପରି ବୃଦ୍ଧି ହୋଇ ଚାଲିଛି, ଏପରି ଅନ୍ୟ ଅନ୍ୟ ସବୁ ଧର୍ମ ଏଥିରେ ସାମିଲ ହେଉଛନ୍ତି। ଏଭଳି କଳ୍ପ ବୃକ୍ଷର ଚିତ୍ର ଆଉ କିଏ ତିଆରି କରିପାରିବେ ନାହିଁ। କାହାରି ବୁଦ୍ଧିରେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ହିଁ ନାହିଁ। ସେଥିପାଇଁ ବାବା କହୁଛନ୍ତି, ଏହି କଥା ଲେଖିଦିଅ ଯେ ଆମେ ରଚୟିତାଙ୍କ ଦ୍ୱାରା ରଚୟିତା ଏବଂ ରଚନାର ଜ୍ଞାନର ଅନ୍ତ ପାଇପାରିଛୁ। ଦୁନିଆର ତ ନା ରଚୟିତାକୁ ଜାଣିଛନ୍ତି ନା ରଚନାକୁ। ଯଦି ପରମ୍ପରାରୁ ଏହି ଜ୍ଞାନ ଚାଲି ଆସୁଥାନ୍ତା ତେବେ କେହି ତ କହିପାରିବେ ନା। ଏହି ଜ୍ଞାନକୁ କେବଳ ତୁମ ବ୍ରହ୍ମା କୁମାର କୁମାରୀମାନଙ୍କ ବ୍ୟତୀତ ଆଉ କେହି କେବେ ହେଲେ କହିପାରିବେ ନାହିଁ। ତ ତୁମେ ଜାଣିଛ ଆମ ବ୍ରାହ୍ମଣମାନଙ୍କୁ ଏହି ପରମପିତା ପରମାତ୍ମା ରାଜଯୋଗର ପାଠ ପଢ଼ାଉଛନ୍ତି। ଆମେ ବ୍ରାହ୍ମଣମାନଙ୍କର ଧର୍ମ ହିଁ ହେଉଛି ସବୁଠାରୁ ଉଚ୍ଚ ଧର୍ମ। ଏହାର ଚିତ୍ର ମଧ୍ୟ ନିଶ୍ଚିତ ଭାବରେ ଦେଖାଇବାକୁ ପଡ଼ିବ। ଚିତ୍ର ବ୍ୟତୀତ କେବେ ବି ଜ୍ଞାନ ବୁଦ୍ଧି ରହିବ ନାହିଁ। ତେଣୁ ଏସବୁର ବହୁତ ବଡ଼ ବଡ଼ ଚିତ୍ର ତିଆରି ହେବା ଦରକାର। ଏହି ଭେରାଇଟି ଧର୍ମର ବୃକ୍ଷ କିପରି ବୃଦ୍ଧି ହେଉଛି ଏକଥା ମଧ୍ୟ ବାବା ଆମମାନଙ୍କୁ ବୁଝାଉଛନ୍ତି। ପୂର୍ବରୁ ତ କହୁଥିଲେ ଯେ ଆତ୍ମା ହିଁ ପରମାତ୍ମା ଏବଂ ପରମାତ୍ମା ହିଁ ଆତ୍ମା ଅଟେ। ଏବେ ବାବା ଏହାର ପ୍ରକୃତ ଅର୍ଥ ବୁଝାଉଛନ୍ତି। ଏହି ସମୟରେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ନୂଆ ଦୁନିଆ ଆମେ ହିଁ ଦେବତା ହେବୁ, ନୂଆ ଦୁନିଆରେ ଆମେ ହିଁ ଦେବତା ହେବୁ। ଏବେ ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ, ଅର୍ଥାତ୍ ଏହା ହେଉଛି ପୁରୁଷୋତ୍ତମ ହେବାର ସଙ୍ଗମ ଯୁଗ। ରଚୟିତା ଏବଂ ରଚନାର ଅର୍ଥ, ହଂସର ଅର୍ଥକୁ କେବଳ ତୁମେମାନେ ହିଁ ବୁଝାଇ ପାରିବ। ଓମ୍ ଅର୍ଥାତ୍ ମୁଁ ପ୍ରଥମ ଆତ୍ମା, ପରେ ପୁଣି ମୁଁ ଏହି ଶରୀର। ଆତ୍ମା ଅବିନାଶୀ ଏବଂ ଏ ଶରୀର ହେଉଛି ବିନାଶୀ। ମୁଁ ଏହି ଶରୀର ଧାରଣ କରି ଏଠାରେ ଅଭିନୟ କରୁଛି। ଏହାକୁ ହିଁ କୁହାଯାଏ ଆତ୍ମ ଅଭିମାନୀ।
ମୁଁ ଆତ୍ମା ଅମୁକ ଅଭିନୟ କରୁଛି, ମୁଁ ଆତ୍ମା ଏହା କରୁଛି, ମୁଁ ଆତ୍ମା ପରମାତ୍ମାଙ୍କର ସନ୍ତାନ ଅଟେ। ଏହା କେତେ ଚମତ୍କାର ଜ୍ଞାନ। ଏହି ଜ୍ଞାନ କେବଳ ବାବାଙ୍କ ପାଖରେ ରହିଛି। ସେଥିପାଇଁ ସମସ୍ତେ କେବଳ ବାବାଙ୍କୁ ହିଁ ଡାକିଥାନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର, ତାଙ୍କ ତୁଳନାରେ ପୁଣି ହେଉଛି ଅଜ୍ଞାନର ସାଗର। ଅଧାକଳ୍ପ ହେଲା ଜ୍ଞାନ, ଅଧାକଳ୍ପ ହେଲା ଅଜ୍ଞାନ। ଏହି ଜ୍ଞାନ ବିଷୟରେ କାହାକୁ ହେଲେ ଜଣା ନାହିଁ। ରଚୟିତାର ଦ୍ୱାରା ରଚନାକୁ ଜାଣିବାକୁ ହିଁ ବାସ୍ତବରେ ଜ୍ଞାନ କୁହାଯାଉଛି। ତେବେ ନିଶ୍ଚିତ ଭାବରେ ରଚୟିତାଙ୍କ ପାଖରେ ଜ୍ଞାନ ରହିଛି, ସେଥିପାଇଁ ତାଙ୍କୁ ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ମନୁଷ୍ୟମାନେ ଭାବୁଛନ୍ତି ଯେ ରଚୟିତା ହିଁ ଏହି ସୃଷ୍ଟିକୁ ରଚନା କରିଛନ୍ତି, କିନ୍ତୁ ବାବା ବୁଝାଉଛନ୍ତି ଏହା ହେଉଛି ଅନାଦି ପୂର୍ବ ନିର୍ଦ୍ଧାରିତ ଖେଳ। ମନୁଷ୍ୟ କହୁଛନ୍ତି ହେ ପତିତ ପାବନ ଆସ, ତେବେ ଏହି କଥା ରଚୟିତା କିପରି କହିପାରିବେ? ରଚୟିତା ସେତେବେଳେ କହିବେ ଯେତେବେଳେ ପ୍ରଳୟ ହେବ ବା ତାପରେ ପୁଣି ରଚନା କରିବେ। ବାବା ତ ପତିତ ଦୁନିଆକୁ ପବିତ୍ର କରୁଛନ୍ତି। ତେବେ ଏହି ବିଶ୍ୱରେ ଯେଉଁ ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷ ରହିଛି, ତାହାର ଆଦି ମଧ୍ୟ ଅନ୍ତକୁ ମୋର ମିଠା ମିଠା ସନ୍ତାନ ମାନେ ହିଁ ଜାଣୁଛନ୍ତି। ଯେପରି ମାଳି ପ୍ରତ୍ୟେକ ବୀଜ ଏବଂ ବୃକ୍ଷକୁ ଜାଣିଥାଏ, ବୀଜକୁ ଦେଖିଲେ ହିଁ ସାରା ବୃକ୍ଷର କଥା ବୁଦ୍ଧିକୁ ଆସିଯାଇଥାଏ। ତେବେ ଏହା ହେଉଛି ମନୁଷ୍ୟ ସୃଷ୍ଟ ବୀଜ, ତାଙ୍କୁ କେହି ବି ଜାଣିନଥାନ୍ତି। ଗାୟନ ମଧ୍ୟ କରୁଛନ୍ତି ଯେ ପରମପିତା ପରମାତ୍ମା ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ। ସିଏ ହେଉଛନ୍ତି ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ, ସୁଖ ଶାନ୍ତି ପବିତ୍ରତାର ସାଗର। ତୁମେ ଜାଣିଛ ଏହି ସବୁ ଜ୍ଞାନ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଏଠାକୁ ଆସିବାକୁ ହେବ ନା। ପ୍ରେରଣା ଦ୍ୱାରା ପତିତମାନଙ୍କୁ ପବିତ୍ର କିପରି କରିବେ? ଏବେ ବାବା ଏଠାକୁ ଆସି ସମସ୍ତଙ୍କୁ ପବିତ୍ର କରି ସାଥିରେ ନେଇଯାଉଛନ୍ତି। ସେଇ ବାବା ହିଁ ତୁମକୁ ରାଜଯୋଗର ପାଠ ପଢ଼ାଉଛନ୍ତି। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଏ ବିଷୟରେ ତୁମେମାନେ ଭାଷଣ ମଧ୍ୟ କରିପାରିବ ଯେ ଆତ୍ମା ରୂପୀ ପୁରୁଷ କିପରି ତମ ପ୍ରଧାନରୁ ପୁଣି ଶ୍ରେଷ୍ଠ ସତ୍ୱ ପ୍ରଧାନ ହେଉଛି। ତୁମମାନଙ୍କ ନିକଟରେ ଟପିକ୍ ବା ବିଷୟ ତ ବହୁତ ଅଛି। ଏହି ପତିତ ତମ ପ୍ରଧାନ ଦୁନିଆ ପୁଣି ସତ୍ୱ ପ୍ରଧାନ କିପରି ହେଉଛି, ଏକଥା ମଧ୍ୟ ବୁଝାଇବା ଦରକାର। ଆଗକୁ ତୁମର ଏହି ଜ୍ଞାନ ସମସ୍ତେ ଶୁଣିବେ, ଯଦିଓ ମଝିରେ ଜ୍ଞାନକୁ ଛାଡ଼ିଦେବେ, କିନ୍ତୁ ପରେ ନିଶ୍ଚିତ ଭାବରେ ଆସିବେ, କାରଣ ଗତି ସଦ୍ଗତି ରାସ୍ତା ତ କେବଳ ଗୋଟିଏ। ତୁମେ କହିପାରିବ ଯେ ସମସ୍ତଙ୍କର ସଦ୍ଗତି ଦାତା କେବଳ ବାବା ହିଁ ଅଟନ୍ତି। ତାଙ୍କୁ ହିଁ ଶ୍ରେଷ୍ଠରୁ ଶ୍ରେଷ୍ଠ ବୋଲି କହିଥାନ୍ତି। ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ପରମପିତା ପରମାତ୍ମା। ସେ ଆମ ସମସ୍ତଙ୍କୁ ଶ୍ରେଷ୍ଠ କରୁଛନ୍ତି। ସତ୍ୟଯୁଗ ହେଉଛି ସବୁଠାରୁ ଶ୍ରେଷ୍ଠ ଦୁନିଆ ଏବଂ କଳିଯୁଗ ହେଉଛି ସବୁଠାରୁ ଭ୍ରଷ୍ଟ ଦୁନିଆ। ଭ୍ରଷ୍ଟାଚାରୀ ବୋଲି କହୁଛନ୍ତି, କିନ୍ତୁ ନିଜକୁ କେବେ ବି ଭ୍ରଷ୍ଟାଚାରୀ ବୋଲି ଭାବୁନାହାନ୍ତି। ଏହି ପତିତ ଦୁନିଆରେ କେହି ଜଣେ ହେଲେ ବି ଶ୍ରେଷ୍ଠାଚାରୀ ନାହାନ୍ତି। ଶ୍ରୀ ଶ୍ରୀ ସେତେବେଳେ ଯେତେବେଳେ ଆସିବେ, ସେତେବେଳେ ହିଁ ଶ୍ରୀ ଶ୍ରୀ ଅର୍ଥାତ୍ ଶ୍ରେଷ୍ଠାଚାରୀ କରିବେ। ଶ୍ରୀର ଟାଇଟେଲ କେବଳ ସତ୍ୟଯୁଗରେ ଦେବତାମାନଙ୍କର ଥିଲା। ସେଠାରେ ତ ସମସ୍ତଙ୍କୁ ଶ୍ରୀ ଶ୍ରୀ ବୋଲି କହିଦେଉଛନ୍ତି। ବାସ୍ତବରେ ଶ୍ରୀ ଶବ୍ଦ ହେଉଛି ପବିତ୍ରତାର ସୂଚକ। ଅନ୍ୟ ଧର୍ମର ଆତ୍ମାମାନେ କେହି ବି ନିଜକୁ ଶ୍ରୀ ବୋଲି କହିନଥାନ୍ତି। କ'ଣ ଶ୍ରୀ ପୋପ ବୋଲି କହିବେ କି? ଏଠାରେ ତ ସମସ୍ତଙ୍କୁ ଶ୍ରୀ ଶ୍ରୀ କହିବାରେ ଲାଗିଛନ୍ତି। କାହିଁ ମୋତି ସଂଗ୍ରହ କରୁଥିବା ହଂସ, କାହିଁ ଦୁର୍ଗନ୍ଧ ଜିନିଷ ଖାଉଥିବା ବଗୁଲା, ଅନ୍ତର ରହିଛି ନା। ଏହି ଦେବତାମାନେ ହେଲେ ଫୁଲ ଏବଂ ତାହା ହେଉଛି ଆଲ୍ଲାଙ୍କର ବଗିଚା। ବାବା ଆସି ତୁମମାନଙ୍କୁ ଫୁଲ ସଦୃଶ କରୁଛନ୍ତି। କିନ୍ତୁ ଫୁଲ ଭିତରେ ଭେରାଇଟି ରହିଛି। ସବୁଠାରୁ ଭଲ ଫୁଲ ହେଉଛି କିଙ୍ଗ ଅଫ୍ ଫ୍ଲାୱାର, ୟାନି ପଦ୍ମ ଫୁଲ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ନୂଆ ଦୁନିଆ ରାଜାରାଣୀ ଫୁଲ କୁହାଯିବ। ତୁମମାନଙ୍କର ଆନ୍ତରିକ ଖୁସି ରହିବା ଦରକାର। ଏଥିରେ ବାହାରେ କିଛି କରିବା ଦରକାର ନାହିଁ। ବତି ବା ଦୀପ ଇତ୍ୟାଦି ଜଳାଇବାର ଅର୍ଥକୁ ମଧ୍ୟ ଜାଣିବା ଦରକାର। ଶିବ ଜୟନ୍ତୀରେ ଜଳାଇବା ଦରକାର ନା ଦୀପାବଳିରେ? ଦୀପାବଳିରେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିଥାନ୍ତି, ତାଙ୍କୁ ଧନ ମାଗିଥାନ୍ତି। ମାତ୍ର ଭଣ୍ଡାର ଭରପୁର ଶିବ ଭୋଳା ବାବା ହିଁ କରିଥାନ୍ତି। ତୁମେ ଜାଣିଛ, ଶିବ ବାବାଙ୍କ ଦ୍ୱାରା ଆମର ଅମାପ ସମ୍ପତ୍ତି ଭରପୁର ହୋଇଯାଉଛି। ଏହି ଜ୍ଞାନ ରତ୍ନ ହିଁ ଧନ ଅଟେ ନା?
ସେଠାରେ ମଧ୍ୟ ତୁମ ପାଖରେ ଅସରନ୍ତି ଧନ ରହିଥାଏ। ନୂଆ ଦୁନିଆରେ ତୁମମାନଙ୍କର ମାଲାମାଲ ହୋଇଯିବ। ସତ୍ୟ ଯୁଗରେ ଢେର ହୀରାଲୀଳା ଥିଲା, ପୁଣି ତାହା ହିଁ ହେବ। ମନୁଷ୍ୟମାନଙ୍କୁ ସଂଶୟ ଆସୁଛି, ଏସବୁ ଯଦି ସମାପ୍ତ ହୋଇଯିବ ତେବେ ପୁଣି କେଉଁଠାରୁ ଆସିବ? ଖଣି ସବୁ ଖୋଲିଲେ ପାହାଡ଼ ସବୁ ଭାଙ୍ଗିଯିବ, ତେବେ ପୁଣି ତାହା ସବୁ କିପରି ହେବ? ତୁମେ ତାଙ୍କୁ କୁହ, ସୃଷ୍ଟିର ଇତିହାସ ପୁନରାବୃତ୍ତି ହେଉଛି ନା? ଯାହା କିଛି ବି ଥିଲା ତାହାର ପୁଣି ପୁନରାବୃତ୍ତି ହେବ। ତୁମେ ସନ୍ତାନମାନେ ସ୍ୱର୍ଗର ମାଲିକ ହେବା ପାଇଁ ପୁରୁଷାର୍ଥ କରୁଛ। ସ୍ୱର୍ଗର ଇତିହାସ ଭୂଗୋଳର ପୁଣି ପୁନରାବୃତ୍ତି ହେବ। ଗୀତରେ ଅଛି ନା, ଆପଣ ସାରା ସୃଷ୍ଟି, ସାରା ସମୁଦ୍ର, ସାରା ପୃଥିବୀ ଆମକୁ ଦେଇ ଦେଇଛନ୍ତି, ଯାହାକୁ କେହି ବି ଆମଠାରୁ ଛଡ଼ାଇ ନେଇପାରିବେ ନାହିଁ। ତା ତୁଳନାରେ ଏବେ କ'ଣ ଅଛି? ଜମି ପାଇଁ, ପାଣି ପାଇଁ, ଭାଷା ପାଇଁ ଝଗଡ଼ା କରୁଛନ୍ତି। ସ୍ୱର୍ଗ ରଚୟିତା ବାବାଙ୍କର ଜନ୍ମଦିନ ପାଳନ କରାଯାଉଛି, ତେବେ ନିଶ୍ଚିତ ଭାବରେ ସେ ସ୍ୱର୍ଗ ରାଜତ୍ୱ ଦେଇଥିବେ। ସେଥିପାଇଁ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି, କହୁଛନ୍ତି ତୁମକୁ ଏହି ଶରୀର ନାମ ରୂପରୁ ଅଲଗା ହୋଇ ନିଜକୁ ଆତ୍ମା ମନେ କରିବାକୁ ହେବ। ଯୋଗବଳ ଦ୍ୱାରା ତୁମକୁ ତ ପବିତ୍ର ହେବାକୁ ପଡ଼ିବ, ଚାହେ ଯୋଗବଳ ଦ୍ୱାରା ନଚେତ ଦଣ୍ଡ ଭୋଗ କରି। ପୁଣି ପଦ ମଧ୍ୟ କମ୍ ହୋଇଯିବ। ସ୍କୁଲରେ ବିଦ୍ୟାର୍ଥୀମାନଙ୍କ ବୁଦ୍ଧି ରହିଥାଏ, ମୁଁ ଏହି ପଦ ପାଇବି ନା ନାହିଁ, ମୋର ଶିକ୍ଷକ ମୋତେ ଏତେ ପାଠ ପଢ଼ାଇଛନ୍ତି, ପୁଣି ଶିକ୍ଷକଙ୍କୁ ମଧ୍ୟ ଉପହାର ଦେଇଥାନ୍ତି। ଏଠାରେ ତ ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, ସେଥିପାଇଁ ତ ତୁମେ ଭକ୍ତି ମାର୍ଗରେ ତାଙ୍କୁ ମନେ ପକାଇ ଆସିଛ। ବାକି ବାବାଙ୍କୁ କ'ଣ ଉପହାର ଦେବ? ଏଥିରେ ତୁମେମାନେ ଯାହା କିଛି ବି ଦେଖୁଛ ତାହା ତ କିଛି ବି ରହିବ ନାହିଁ। ଏହା ହେଉଛି ପୁରୁଣା ଛି ଛି ଦୁନିଆ, ସେଥିପାଇଁ ତ ମୋତେ ଡାକୁଛନ୍ତି ନା। ବାବା ତୁମକୁ ପତିତରୁ ପବିତ୍ର କରୁଛନ୍ତି। ଏହି ଖେଳକୁ ମନେ ପକାଇବା ଦରକାର। ମୋ ଭିତରେ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି, ଯାହାକି ତୁମମାନଙ୍କୁ ଶୁଣାଉଛି। ତୁମେ ଏବେ ଶୁଣୁଛ, ପୁଣି ଭୁଲି ଯାଉଛ। 5000 ବର୍ଷ ପରେ ପୁଣି ଥରେ ଚକ୍ର ସମ୍ପୂର୍ଣ୍ଣ ହେବ। ତୁମମାନଙ୍କର ଏହି ଅଭିନୟ କେତେ ମନମୁଗ୍ଧକର। ତୁମେ ସତୋପ୍ରଧାନ ଅର୍ଥାତ୍ କେତେ ସୁନ୍ଦର ହୋଇଯାଉଛ। ପୁଣି ତମ ପ୍ରଧାନ ମଧ୍ୟ ତୁମେ ହିଁ ହେଉଛ। ତୁମେମାନେ ହିଁ ଡାକୁଛ, ହେ ବାବା ଆସ, ତେଣୁ ମୁଁ ଏବେ ଆସିଯାଇଛି। ଯଦି ନିଶ୍ଚୟ ଅଛି ତେବେ ଶ୍ରୀମତରେ ଚାଲିବା ଦରକାର। ଅବହେଳା କରିବା ଉଚିତ ନୁହେଁ। କେହି କେହି ସନ୍ତାନ ମତଭେଦରେ ଆସି ପାଠ ପଢ଼ାକୁ ଛାଡ଼ି ଦେଉଛନ୍ତି। ଯଦି ଶ୍ରୀମତରେ ଚାଲିବ ନାହିଁ, ପଢ଼ିବ ନାହିଁ, ତେବେ ଫେଲ୍ ହୋଇଯିବ। ବାବା ତ କହୁଛନ୍ତି ନିଜ ଉପରେ ଦୟା କର। ପ୍ରତ୍ୟେକଙ୍କୁ ନିଜେ ପଢ଼ି ନିଜକୁ ରାଜତିଲକ ଦେବାକୁ ହେବ। ବାବାଙ୍କର କର୍ତ୍ତବ୍ୟ ହେଲା ପଢ଼ାଇବା, ସେଥିରେ ଆଶୀର୍ବାଦ ଇତ୍ୟାଦିର କୌଣସି କଥା ହିଁ ନାହିଁ। ତାହେଲେ ତ ସମସ୍ତଙ୍କ ଉପରେ ଆଶୀର୍ବାଦ କରିବାକୁ ପଡ଼ିବ। କୃପା ଇତ୍ୟାଦି ଭକ୍ତି ମାର୍ଗରେ ମାଗିଥାନ୍ତି। ଏଠାରେ ସବୁ କଥା ନାହିଁ, ଏଠାରେ ଏସବୁ କଥା ନାହିଁ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଘର ଗୃହସ୍ଥ ରହି ମଧ୍ୟ ନିଜ ନିଜ ଭିତରେ ପୁରୁଷାର୍ଥର ରେସ୍ କରିବାକୁ ହେବ। କିନ୍ତୁ ଯଦି କୌଣସି କାରଣର ବଶତଃ ଗୋଟିଏ ଚକ ଠିକ୍ ଭାବରେ ଗଡ଼ୁନାହିଁ, ତେବେ ସେଥିପାଇଁ ଅଟକି ଯିବା ଉଚିତ ନୁହେଁ। ନିଜକୁ ରାଜତିଲକ ଦିଆଇବାର ଯୋଗ୍ୟ କରିବା ଦରକାର। 2 ନମ୍ବର, ଶିବ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରିବା ଉଚିତ, କାରଣ ଶିବ ବାବା ଯେଉଁ ଜ୍ଞାନରତ୍ନ ଦେଉଛନ୍ତି ତାଦ୍ୱାରା ହିଁ ତୁମେ ନୂଆ ଦୁନିଆର ମାଲାମାଲ ହୋଇଯିବ, ତୁମର ସବୁ ଭଣ୍ଡାର ଭରପୁର ହୋଇଯିବ। ବରଦାନ, ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରି ପ୍ରତ୍ୟେକ ସ୍ଥିତିକୁ ସମାଧାନ କରୁଥିବା ସାକ୍ଷୀ ଦ୍ରଷ୍ଟା ହୁଅ। ତୁମେମାନେ ପିଲାମାନେ ଜାଣିଛ ଯେ ଅତି ହେବା ଦ୍ୱାରା ଯାଇ ଅନ୍ତ ହେବ, ତେଣୁ ସବୁ ପ୍ରକାର ହଲଚଲ ମଧ୍ୟ ଅତିମାତ୍ରାରେ ହେବ। ପରିବାର ଭିତରେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି ହେବ। ମନ ଭିତରେ ମଧ୍ୟ ଅନେକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆର୍ଥିକ ପରିସ୍ଥିତି ମଧ୍ୟ ତଳ ଉପର ହୋଇଯିବ। କିନ୍ତୁ ଯେଉଁମାନେ ବାବାଙ୍କର ସାଥୀ ହୋଇଥିବେ, ସଚ୍ଚା ହୋଇଥିବେ, ସେମାନଙ୍କର ସମସ୍ତ ଦାୟିତ୍ୱ ବାବା ବହନ କରିବେ। ଏହିଭଳି ସମୟରେ ଯଦି ତୁମର ମନ ବାବାଙ୍କ ପ୍ରତି ରହିଥିବ, ତେବେ ଯଥାର୍ଥ ନିଶ୍ଚୟ ଶକ୍ତି ଦ୍ୱାରା ସବୁ ପରିସ୍ଥିତିକୁ ସହଜରେ ସମାଧାନ କରିପାରିବ। ସ୍ଲୋଗାନ, ବର୍ତ୍ତମାନ ସବୁ ପ୍ରକାରର କିନାରାକୁ ଛାଡ଼ି ଘରକୁ ଯିବା ପାଇଁ ପ୍ରସ୍ତୁତ ହୁଅ।
ଓମ୍ ଶାନ୍ତି।